Hello friends, welcome to Odia Sanskar channel. OSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ଏ ନୋଟିସ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଏ ନୋଟିସ୍ଟା ହେଉଛି ଆପଣଙ୍କର 29/3 ଆଜିର ଡେଟ୍ରେ ଆସିଛି। ସବଜେକ୍ଟ ହେଉଛି postpone of the certificate verification for the post of junior executive assistant. ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର, ସେଇଟା 31 ମାର୍ଚ୍ଚ ଥିଲା ଆପଣ, ସେଇଟା ପୋଷ୍ଟପୋନ୍ ହେଇଛି ଆଉ ତା'ର ଡେଟ୍ ଏପର୍ଯ୍ୟନ୍ତ ଆସିନି। ତା ଡେଟ୍ ଆପଣଙ୍କର ଅପଡ଼େଟ୍ ଦେବ। ଲେଖିଛି, "It is inform all the concerned that the certificate verification for the post of junior executive assistant 2022 OSSC scheduled to be held on 31/3 as per the commission notice 94 OSSC 28/2/2023 is hereby postponed due to certain unavoidable circumstances. The revised date of certificate verification shortlisted candidate will be intimated due course. The candidate are advised to keep constant touch with the commission website OSSC in further update in the matter." ତ OSSC ତରଫରୁ ଯେଉଁ ଜୁନିୟର ଏକ୍ଜିକ୍ୟୁଟିଭ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଥିଲା, ସେଇଟା ଆପଣଙ୍କ ପୋଷ୍ଟପୋନ୍ ହେଇଯାଇଛି। ତାର ଯଦି ଆଉ କୌଣସି ଆପଣଙ୍କର ଅପଡ଼େଟ୍ ଆସେ, କେଉଁ ଡେଟ୍ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତା ବିଷୟରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ। ତ ଏହା ଥିଲା OSSCର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ପିଲାମାନେ ବି ପଚାରୁଥିଲେ ଜୁନିୟର ଏକ୍ଜିକ୍ୟୁଟିଭ୍ର, ସାର୍ ହେବ କି 31ରେ ନାହିଁ? ତ ଆପଣଙ୍କର ଏଇଟା ପୋଷ୍ଟପୋନ୍ ହେଇଯାଇଛି। ଆଉ OSSCରେ ଏକ୍ଜାମ୍କୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି, କାରଣ ଏଇସବୁ ଯେଉଁ ପୋଷ୍ଟପୋନ୍ ହେଇଯାଉଛି, ବିଳମ୍ବ ହେଉଛି ସବୁ ଇଏରେ ନା। ଗୋଟିଏ ଜିନିଷ ହେଲା, ଆପଣଙ୍କର ଯେଉଁ ଯାହା ବି ପୋଷ୍ଟ ବାହାରିଛି, ତାର ପ୍ରୋସେସ୍ ସବୁ ପ୍ରୋସେସ୍ ସରିଲା ପରେ ସବୁ ହେଉଛି। ତଥାପି କିଛି କିଛି ପ୍ରୋସେସ୍ ଅଧା ରହିଯାଇଛି, ତଥାପି ଏକ୍ଜାମ୍ ବି କଣ୍ଡକ୍ଟ କରିଦେଉଛି OSSCରେ। OSSC ତାର ସବୁ ଏକ୍ଜାମ୍କୁ କଣ୍ଡକ୍ଟ କରିବ। ଆଉ ଦେଖାଯାଉ, ଆପଣଙ୍କର ଯାହା ବି ଏକ୍ଜାମ୍ ଅଛି, ତା ବିଷୟରେ ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଅପଡ଼େଟ୍ ଦେଉଥିବୁ। ତ OSSCର ଏହା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.